ତ ଗାଇସ୍, ଫାଇନାଲି ଆଜି ମୁଁ ଭାଇମାନଙ୍କୁ ମାନେ କହିନାହିଁ, ପଳେଇ ଆସିଛି ମୁଁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଏକୁଟିଆ, ସେଟା ବି ଜଙ୍ଗଲକୁ। ମଜା ଲାଗିବ ଆଉ। ତ ଯିବା ଆଉ ଆଜି ଏକୁଟିଆ ନାଇଟ୍ରେ କ୍ୟାମ୍ପିଂ କରିବା ହେଲା। ତ ଯେଉଁମାନେ ତ ନୂଆ ତ ସମସ୍ତେ ସବସ୍କ୍ରାଇବ୍ ମାର ଭାଇ ହେଲା। ଚାଲ ଯିବା ଆଉ ମଜା ଲାଗିବ। ଏକୁଟିଆ ଭାଇ ଆସିଛି ମୁଁ, ପୁରା ଏକୁଟିଆ। ବର୍ଣ୍ଣ ଭାଇ ନାହିଁ କି ଦେବ ଭାଇ ନାହିଁ କି ଅମିତ ଭାଇ ନାହିଁ, ମଜା ଲାଗିବ। ଚାଲ, ଦେଖିପାରୁଥିବ ପୁରା ସୁନସାନ, ଏକୁଟିଆ ଆସିଛି ଆଉ ଏଇ ଜଙ୍ଗଲକୁ। ବର୍ତ୍ତମାନ ଉପରକୁ ଯିବା ଆଉ ଚ୍ୟାଲେଞ୍ଜ କରିବା, ଚାଲ।
ଏହି ଭିଡ଼ିଓରେ ଯାହା ବି ଦେଖିଲ, ଘରେ କିମ୍ବା ବାହାରେ କରିବାକୁ ଚେଷ୍ଟା କରିବ ନାହିଁ।
ତ ଗାଇସ୍, ଫାଇନାଲି ମୁଁ ଉପରକୁ ଉଠି ସାରିଲି ଆଉ ଜାଗାଟା ବହୁତ ଭୟଙ୍କର ଅଛି ଭାଇ, ଯାହା ବି କୁହ। ଦେଖିପାରୁଥିବ ପୁରା ଭୟଙ୍କର ଜାଗା, ଏକୁଟିଆ ଅଛି ଆଉ ବର୍ଷା ହେବା ତ ସମ୍ଭାବନା ଅଛି। କ'ଣ ପାଇଁ ନା ସେପଟେ ଯେଉଁ ଲାଇଟିଂ ହେଉଛି ଦେଖିପାରୁଥିବ। ହୋ ଭାଇ, ପାଗ ତ ଟେଣ୍ଟ ବନେଇବା ରହିବା ପାଇଁ। ତାପରେ ମୁଁ ଖାଇକି ଅଲରେଡ଼ି ଆସିଛି ଆଉ ଆଜି କିଛି ଖାଇବା ବନେଇବାନି, କ'ଣ ପାଇଁ ନା ବର୍ଷା ପାଗ, କାଠ ବି ପୁରା ଓଦା ଅଛି ଏ ଜାଗାରେ, ପୁରା ବର୍ଷା ହେଇଥିଲା ନା, ତ କିଛି ନାହିଁ। ଟେଣ୍ଟଟା ଆଗ ବନେଇଦେବା, ତାପରେ ରହିବାର ଇନ୍ତଜାମ କରିବା ହେଲା। ଚାଲ। ତ ଗାଇସ୍, ଫାଇନାଲି ମୁଁ ମୋର ଯେଉଁ କ୍ୟାମ୍ପ ରେଡ଼ି କରିସାରିଛି। ତ ଏକୁଟିଆ ଆସିବାର ଗୋଟେ ଟେନସନ୍, କ'ଣ ପାଇଁ ନା ସବୁକିଛି ଏକୁଟିଆ ନି କରତେ ପଡ଼େ, ଥକିଗଲି ଗାଇସ୍। ଫାଇନାଲି ଦେଖିପାରୁଥିବ ମୋ ଟେଣ୍ଟ ରେଡ଼ି। ଏ ପଥର ଗୁଡ଼ା ଉଠେଇକିନା ହାଲିଆ ହେଇଗଲି ପୁରା। ଓହ, ଆଉ ଏ ଗଛରେ ମୁଁ ଲଗେଇଦେଲି ଆଉ ଜଲ୍ଦିରେ ପଳେଇ ଆସିଛି ନା, ସେଥିପାଇଁ ମୁଁ କିଛି ବୋଡ଼ିଆ ଫୋଡ଼ିଆ ବି ଆଣିନି, ଦାଉଲି ଫାଉଲି ବି କିଛି ଆଣିନି। ତ ମୁଁ ଭିତରୁ ଦେଖେଇ ଦେଉଛି। ତ ରହିବାର ତ ହେଇଯିବ, ହେଲେ ବର୍ଷା ଆସିଲେ ଗୋଟେ ଟେନସନ୍ ଆଉ ହେଲା। ଆରାମସେ ଏଠି ରହିହେବ ଆଉ ସେମିତି କିଛି ପଶୁର ତ କିଛି ଡର ନାହିଁ ହେଲା, କିଛି ପଶୁର ଡର ନାହିଁ। ଫାଇନାଲି ରହିବା ଆଜି ପୁରା ଏଠି 12 ଘଣ୍ଟା ନାଇଟ୍ରେ ଏକୁଟିଆ, ସେଟା ବି ହେଲା ଏକୁଟିଆ ବିତେଇବା। ଉଡ଼େଇବ ନାହିଁ ତ ବର୍ଷାରେ? ନାଇଁ ଉଡ଼େଇବ। ତ ମୁଁ କିଛି ଖାଇବା ପାଇଁ ତ ଆଣିନି, ଖାଲି ପାଣି ଆଣିଛି, ଖାଇକି ଅଲରେଡ଼ି ମୁଁ ଆସିଛି, ଖାଲି ଏଠି ରହିବା କଥା ଆଉ କ'ଣ। ତ ଟାଇମ୍ ମୁଁ ଦେଖେଇଦେବି, ଟାଇମ୍ର ଦେଖିଦିଏ ମୋବାଇଲରେ। ଟାଇମ୍ ଆମର ହେଇଛି 10:30 ଗାଇସ୍, 10:30 ବାଜି ସାରିଛି। ଆଉ କ'ଣ, ଚାଲ ଶୋଇବା। ଚାଲ, ମୁଁ କ୍ୟାମେରା ଲଗେଇଦିଏ ଆଉ ଟିକେ ଟିକେ ମୁଁ ଭିଡ଼ିଓ କରେ, ଶୋଇବା ହେଲା। ଚାଲ। ସେପଟେ ଗାଇସ୍ କ'ଣ ଆବାଜ ହେଉଛି ହେଲା। ଯିବା ଚାଲ, ଯାଇକି ଦେଖିବା ହେଲା। ସେଇ ଲାଗି ମୁଁ ଏକୁଟିଆ ଚ୍ୟାଲେଞ୍ଜ କରତେ ଆସେ ନାହିଁ, ଡର ବି ଲାଗୁଛି। ଓ ଭାଇ, ଆଜି ଅଂସାର ଅଛି ନା କ'ଣ? ଜହ୍ନଟା ପୁରା ଲାଲିନି ଅଛି, ହଁ ନାଲି ପୁରା। ପୁରା ସୁନସାନ ଗାଇସ୍। ଏପଟେ ଯାଇ ଦେଖବା କି? ନାଇଁ ଭାଇ, ଡର ଲାଗୁଛି, ସେପଟେ ନାଇଁ ଯିବା। କ'ଣ ତ ଆବାଜ ହେଉଛି ହେଲା, କିଛି ଅଛି ପାଖରେ। ଆଉ ମୁଁ ଏଇଠି ରହୁଛି, ଯାହାକି ଦେଖିପାରୁଥିବ ଏଇଟା। ଓ ଭାଇ, ତ ଡର ତ ଗାଇସ୍ ଲାଗିବ, କ'ଣ ପାଇଁ ନା ଏକୁଟିଆ ଅଛି ଜଙ୍ଗଲରେ, ପୁରା ସୁନସାନ ଚାରିପଟେ ଦେଖ। ଏଇଟା ମୋ ଟେଣ୍ଟ, ଆଉ ଏପଟେ ଦେଖ, ଦେଖିପାରୁଥିବ ଚାରିପଟେ ପୁରା ଜଙ୍ଗଲ, ଏକୁଟିଆ ଅଛି ମୁଁ ଏ ଟେଣ୍ଟରେ। ହଉ, ତ ବର୍ତ୍ତମାନ ଶୋଇବା, ଆଉ କିଛି ନାହିଁ ହେଲା। ଯାହା ଯେତିକି ଡର ତ ଲାଗୁଛି, ଆଉ କ'ଣ, ନିଦ ତ ଲାଗିବ ଭାଇ। ଆଜି ଥକି ଯାଇଛି ପୁରା, କାମ ଥିଲା ଟିକେ ଘରେ, ଥକି ଯାଇଛି, ଶୋଇ ପଡ଼ବା। ଚାଲ ଚାଲ ଭାଇ। ତ ଗୁଡ୍ ମର୍ଣ୍ଣିଂ ଗାଏସ୍। ଫାଇନାଲି 2-3 ଘଣ୍ଟା ପୂର୍ବରୁ ତ ମୁଁ ଉଠି ସାରିଥିଲି। ଆଉ କ'ଣ, ନିଆଁ ଟିକେ ଜଳେଇଥିଲି, ନିଆଁ ବି ସରିଗଲା। ତ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇସାରିଛି। ଆଉ ଦେହ ଗୋଟା ଯେଉଁ ବଥଉଛି ନା ଭାଇ, କୁହ ନାହିଁ। ଆଉ ରାତିରେ ବହୁତ ଥଣ୍ଡା ହେଲା, କିଛି କମଳ ଫମଳ ବି ଆଣିନଥିଲି ନା, ସେଥିପାଇଁ। ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବୁ, ସମସ୍ତେ କମେଣ୍ଟ କରିକି ରଖିଦିଅ। ଆଉ କ'ଣ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ତ କରିଦେବ। ନେକ୍ସଟ ଚ୍ୟାଲେଞ୍ଜ ଦେଖା ହେବା। ଜୟ ଜଗନ୍ନାଥ।